ଠାକୁରାଣୀ ଏଠି ଗାଧାନ୍ତି, ଏଠି ଖେଳନ୍ତି, ବୁଲନ୍ତି।
ଆଚ୍ଛା, ହଁ।
ସେ ଆମର ଖାନନଗର ବୁର୍ଜ, ସେଠି କାଳୀ ମନ୍ଦିର ବୁର୍ଜ ପାଖରୁ ଏ ଯାଇକି ଆସନ୍ତି ଏଠି ଜଳେଶ୍ୱରୀ ମା।
କେମିତି ଜଳେଶ୍ୱରୀ ମା କେମିତି କ'ଣ ଆପଣ ଦେଖନ୍ତି?
ହୁଁ, ଆମ ପିଲାବେଳୁ ଆମେ ଦେଖୁଛୁ, ଆମ ଘର ଦୁଆର ଏଇଠି।
ହଁ, କେମିତି କ'ଣ ଟିକେ କହିଲେ, ଆମେ ତ ଜାଣିନୁ ସବୁ।
ହଁ, ଠାକୁରାଣୀ ମା ତ ମୁଣ୍ଡ ବାଳ ଛେକେଇ ଦେବେ, ଆଉ ଛେକେଇ ଦେଲେ ପାଣି ପୁରା ଉଠି ଆସିବ ଉପରକୁ। ମା ଏଠି ଅଛନ୍ତି, ଆ ତଳେ ଅଛି ସମାଧି, ଏ ଯେଉଁ ଆମର ମନ୍ଦିର ଅଛି ଆ ତଳେ।
କୋଉଠି? ୟା ତଳେ? ଆ ତଳେ ପୁରା?
ହଁ, ହୁଁ, ସବୁବେଳେ ଆଜ୍ଞା ଆମେ ଦେଖୁଛୁ, ଆମ ଘର ତ ଏଇଟା।
ଆପଣ ଦେଖିଛନ୍ତି ଆଗରୁ ପିଲାଦିନେ? ହଁ, ଏଇଠି ଆପଣ ଚଳପ୍ରଚଳ ସବୁ?
ଆଉ
ହଁ। ଆଚ୍ଛା, ମନ୍ଦିର ପୂଜାପୂଜି ହଉଥିଲା ସେତେବେଳେ ସବୁ?
ନାଇଁ, ପୂଜା ପୂଜି ତୁମର ପାଣି ଭିତରେ ରହିଲେ, କିନ୍ତୁ ଯେଉଁ ମନ୍ଦିର ଅଛି ଆ ତଳେ।
ହଁ, ଆ ତଳେ ମନ୍ଦିର ଅଛି। ଆଚ୍ଛା, ଆପଣଙ୍କୁ ଲାଗୁଛି କି ମାଆଙ୍କର ଏଇ ଯୋଉ ଭଙ୍ଗାଭଙ୍ଗି ହେଲା ସେଇଥିପାଇଁ ଏମିତି ଅଘଟଣ ଏଇ ଜାଗାରେ ହେଇଛି?
ହୁଁ।
ହଁ, କ'ଣ ଲାଗୁଛି ଆପଣଙ୍କୁ?
ମା ଖାଇଲେ,
ମା ଖାଇଲେ କାହିଁକି?
ମା ତ ଏଠି ସବୁବେଳେ, ଆଉ ମା ଖାଇବେନି
ହଁ, ପୁରା ପର୍ଟିକୁଲାର ଏଇ ଜାଗାରେ ହିଁ ହେଇଛି
ଏଇ ଜାଗା? ଆହୁରି ଖାଇବ ଆଜ୍ଞା।
କାହିଁକି?
ହୁଁ, ମା ଖାଇବେ ଆହୁରି ଗୋଟା ଦୁଇଟା ଯିବ ନିଶ୍ଚୟ ଆଜ୍ଞା।
ହଁ, କାହିଁକି?
ମା ଅଛନ୍ତି ପରା, ତା ବେଡ଼ିକି ଭାଙ୍ଗି ଦେଇଛନ୍ତି।
ଓ, ଏଇପଟେ ଯୋଉଟା ଥିଲା ଏଇଟା।
ବାସ୍, ଏଇଟା ତ ହେଉଛି ଏଇଠି ମାଆଙ୍କ ମନ୍ଦିର, ଏଇ ତଳେ ଏଇ ଜାଗାରେ ଅଛି ପର୍ଟିକୁଲାର।
ଆଚ୍ଛା, ଆପଣ ପିଲାଦିନେ ଆପଣ ସବୁ ଏଇଠି ଚଳପ୍ରଚଳ,
ମୋ ପିଲା ଆମର ତ ଏଇଠି ଚଳପ୍ରଚଳ, ଆଉ ଦିନ ରାତି 24 ଘଣ୍ଟା ଆମେ ଏଇଠି ଗାଧେଇବା, ବସିବା, ଉଠିବା, ଖରାବେଳେ, ରାତିରେ, ସଦାବେଳେ। ଆଉ
ମାନେ ମାଆଙ୍କର ମା ଯେତେବେଳେ ଭଙ୍ଗାଭଙ୍ଗି ହେଇଛି, ମାଆଙ୍କ ସେତେବେଳେ କୋପ ଦୃଷ୍ଟି ପଡ଼ିଛି। ଆଉ
ପଡ଼ୁଛି ଆଉ ଆଜ୍ଞା।
ହେଲେ କ'ଣ ହବ କୋପ ଦୃଷ୍ଟି ଯଦି ପଡ଼ିବ?
ଆଉ ଟିକେ କିଛି ଖାଇବ, ଆଉ ଗୋଟେ ଦୁଇଟା ଖାଇବେ।
ଆହୁରି ଗୋଟେ ଦୁଇଟା ମୁଣ୍ଡ ଖାଇବ।
ଆଜ୍ଞା, ସିଓର ଏଇଟା ଆଜ୍ଞା।